ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଦିନଟି ଆରମ୍ଭ କରିବା। ଟାଇମ୍ ଆସିକି ବାଜିଲାଣି 10ଟା। ମୋର ସବୁ କାମ ସରି, ଠାକୁରଙ୍କ ପୂଜା ସାରି, ମୋର ଆଜି ଯେହେତୁ ସଣ୍ଡେ ଥିଲା, ତ ଆଜି ହିଁ ବ୍ଲଗ୍ ମୁଁ, ମାନେ ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ମୋ ବ୍ଲଗ୍ ଆସିବ। ତ ତାର ସବୁ କାମ ସାରି, ତ ଘର ଦ୍ୱାର ଯେମିତି ସବୁ ଚିକଣ ଚାକଣ ହେଇ ଖାଲି ଏଠି ଅଛି ଯେ ଟପ୍ରେ ଲୁଗାପଟା, ଯେଉଁଟାକି ନା ସାଙ୍ଗମାନେ କାମ ଅଛି, ମୁଁ ଆଉ ଟିକେ ସମୟ ପରେ କରିବି, ଯେମିତିକି ଆପଣଙ୍କୁ ଜଣେଇଲି। ତ ଠାକୁରଙ୍କ ପୂଜା କାମ ଯେହେତୁ ସାରିଛି, ଆଜି ଠାକୁର ବହୁତ ସୁନ୍ଦର ଭାବରେ ସଜାଇଛନ୍ତି। ମୁଁ କେବଳ ଭୋଗ ଖାଇଛି ଆଉ ରାମ ନାଚ କ୍ଲାସ୍ ଯାଇଛି। ଆଉ ସେ ଆସିଲା ବେଳେ ମୁଁ ତାକୁ କହିଛି, ମୋ ପାଇଁ ଟିକେ ଦହିବରା ଆଣିବୁ ଧନ, ଖାଇବି। ଆଜି କାହିଁ ମୋର ବହୁତ ଦିନ ପରେ ଦହିବରା ଖାଇବାକୁ ଇଚ୍ଛା ହେଇଛି। ବହୁତ ଦିନ ହେଇଗଲାଣି ମୁଁ ଖାଇନି। କେତେ ଗୁଡ଼େ ଦିନ ହେଲାଣି, ମୁଁ ନିଜେ ବି ହିସାବ ବି ମୋର ମନେ ନାହିଁ। ବୋଧେ ମୋତେ ଲାଗୁଛି 5 ମାସ, 6 ମାସ ହବ ମୁଁ ଦହିବରା ଖାଇନି। ତ ଏଠି ଦେଖନ୍ତୁ, ପୂଜା କେତେବେଳୁ କରିସାରିଲିଣି, କେତେବେଳୁ ସାଙ୍ଗମାନେ, ଘଣ୍ଟାଟେ ହେଲାଣି ମୁଁ ମୋର ମୋବାଇଲ କାମ ଚଲେଇଥିଲି। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ସଜାଇଛନ୍ତି। ଆଜି ଗୋପାଳ ନା ଗୋଲାପ ଫୁଲ ଲଗେଇଛନ୍ତି। ଆଜି ବହୁତ ବଢ଼ିଆ ସୁନ୍ଦର ସଜ। ଚାଲନ୍ତୁ, ଆପଣଙ୍କୁ ଦେଖେଇ ଆଣିବି। ମୋତେ ଠାକୁର ଘରେ ହିଁ, ଘର ଜାଗାରେ ସବୁଠୁ ମୋତେ ଠାକୁର ଘରେ ହିଁ ଭଲ ଲାଗେ, ଶାନ୍ତି ଲାଗେ। ଏଇଠିକି ଯେତେବେଳେ ମୁଁ ଆସିବି, ମୋ ମନ ପୁରା ଖୁସି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ। ଆଉ ଭାଇ ତ ଛୋଟ ଛୋଟ କ୍ଲିପ୍ କରିକି ପଠାଉଛନ୍ତି, ଆପଣମାନେ ଏନ୍ଜୟ କରିବେ ବି ଆମ ବିଲ କେମିତି କ'ଣ ସବୁ। ଆଉ ଯଦି ଭଲ ଲାଗିବ ଦେଖିବେ, ସବୁ କରିବେ। ଆଉ ତ ଟାଇମ୍ ଆସିକି ବାଜିଲାଣି 10ଟା। ତ 10ଟା ବେଳକୁ ମୁଁ ଦହିବରା ଖାଇବି। ଦହିବରା ଖାଇଲେ ଆଉ ଦ୍ୱିପହରେ ପଖାଳ ଖାଇବୁ ମା ପୁଅ। ତ ଚାଲନ୍ତୁ, କାଲି କାହିଁକି ନା କାଲି ମୁଁ ଆକ୍ଚୁଆଲି ଥିଲା ଭାଇ ରାତିରେ ଆସିବାର, ମୁଁ ଭାତ ରାନ୍ଧିଥିଲି। ଆଉ କେତେ ଖାଉଛୁ ଭାତ ଯେ ଆମେ ମା ପୁଅ ଯେତିକି ଖାଇବୁ, ଭାଇ ଏକୁଟିଆ ସେତିକି ଖାଇବେ। ତ ତାଙ୍କର ଗୋଟେ ମିଲ୍ ହେଲେ ଆମ ଦୁଇ ଜଣ ଯାକର ମିଲ୍ ହେଇଯାଉଛି ଆମ ମା ପୁଅଙ୍କର। ତ ସେଥିପାଇଁ ମୁଁ ବା ତାଙ୍କ ପାଇଁ ରାନ୍ଧିଥିଲି ନା, ସେ ରାତିରେ ଆସି ସେ ଆସିଲେନି। ଆସିଲେନି, ଭାତଟା ଅଛି। ମୁଁ କହିଲି ରାନ୍ଧିବାନି, ଖାଇଦେବା, ରାତିକି ପଛେ ରୁଟି ହେରିକା ଯାହା କରିଦେବା, ଖାଇଦେବା। ତ ଏମିତି କଥା। ତ ମୁଁ ଏଠି ବସିକି ଗେମ୍ ଖେଳୁଥିଲି ଟିକେ। ଆକ୍ଚୁଆଲି ଗ୍ୟାଲେରୀ ସଫା କରୁଥିଲି, କାରଣ ଗ୍ୟାଲେରୀ ମୋର ଯାହା ଅସନା, ମୋ ଫୋନ୍ ଯିଏ ଧରିବ ସେ ବିରକ୍ତ ହେଇଯିବ, କହିବ ୟା ଗ୍ୟାଲେରୀରେ ଗୋଟେ ଫଟୋ ଖୋଜିବ ପାଇବନି। ମାନେ ସେ ଯେଉଁ ଭଳିଆ ଅସନା ମସନା, ଅଳିଆ ମଳିଆ, ସ୍କ୍ରିନ୍ ସଟ୍ ସବୁ ଅଛି, କୁହନି କୁହନି। ମୁଁ ତାକୁ ମଝିରେ ମଝିରେ ଟିକେ କ୍ଲିୟର ନ କଲେ ହେଉନି। ସଣ୍ଡେ ଦିନ ମୁଁ ଭିଡ଼ିଓ ଛାଡ଼ି ସାରିଲା ପରେ ସେଟା ସବୁ କ୍ଲିୟର କରାହେବ। ବସିକି କରୁଥିଲି। ତାପରେ ରୋଷେଇ ତ ନାହିଁ ନା। ତ ଚାଲନ୍ତୁ, ଆକ୍ଚୁଆଲି ଘର ସଫା ହେରିକା ଥିଲା, କିନ୍ତୁ ମୁଁ ମାଇଣ୍ଡଟା ଭିଡ଼ିଓରେ ରହିଲା ଯେ ମୁଁ ଆଉ କିଛି କରିପାରିଲିନି, ପୋଛାପୋଛି କିଛି କରିପାରିଲିନି। ମୁଁ କହିଲି ହଉ, ସେ ତାକୁ ପଛରେ କରିବି। ଆଉ ଭାବୁଛି ଦିନଟା ଆଜି ନଷ୍ଟ ହେଇଯିବ କି କ'ଣ କରିବି ବୋଲି ମୁଁ ଭାବୁଛି ଯେ, କିନ୍ତୁ କ'ଣ କିଛି କରିବି ମୁଁ ଜାଣିପାରୁନି କିଛି। ଆଜି କିଛି କାମ କରିବି ଜାଣିପାରୁନି। ତ ଚାଲନ୍ତୁ, ଯାହା ବି ହେବ ଦେଖିବା, ଆଉ ଦେଖିବା କ'ଣ କରିବା କ'ଣ ନାହିଁ। ଆଉ କିଛି ଜାଣିପାରୁନି କ'ଣ କରିବି କ'ଣ ନ କରିବି। ବେଳେବେଳେ ମାନେ କନଫ୍ୟୁଜ୍ ହେଇଯାଉଛି ମୁଁ କ'ଣ ନ କରିବି ନ କରିବି ବୋଲି। ତ ଚାଲନ୍ତୁ ଦେଖିବା, ନହେଲେ ମୁଁ ହେଲା ପୋଛାପୋଛି କରିଦିଏ, ଯଦି ହେବ କାଲି ନହେଲେ ଯିବି। କ'ଣ କରିବି ଦେଖିବା, ମୁଁ କିଛି ଜାଣିପାରୁନି, କେଉଁଟା ଡିସାଇଡ଼୍ ବି ମୁଁ କିଛି କରିପାରୁନି। ତ ହଉ ଚାଲନ୍ତୁ ସାଙ୍ଗମାନେ। କ'ଣ କରିବି ମୁଁ ଜାଣିପାରୁନି କିଛି, କନଫ୍ୟୁଜ୍। ମାନେ ଭାବନ୍ତୁ କାମରେ କେତେ କନଫ୍ୟୁଜ୍, ବସିବାକୁ ମୋ ଇଚ୍ଛା ହେଉନି। ଆଉ କାମ କ'ଣ କରିବି, ମାନେ ଏତେ କାମ ଅଛି ଯେ ମୁଁ ସେ ଭିତରୁ ସିଲେକ୍ଟ କରିପାରୁନି ମୁଁ ଆଜି କେଉଁଟା କରିବି। ତ ଗାଧେଇ ସାରିଲା ପରେ ମୋତେ ପୋଛାପୋଛି କାମ ଭାରି ଅସନା ଲାଗେ, ମୁଁ କରେନି ପୋଛାପୋଛି କାମ, ମୋତେ ଭାରି ଘୃଣା ଲାଗେ। ମୁଁ ଟୋଟାଲ୍ ଏଇଟା ମୋ ମୁଣ୍ଡ ପଶେନି। ଆଉ ନ ଗାଧେଇଲା ବେଳେ ତମେ ଦେଖିବେ ମୁଁ ଯେଉଁ ସୁପରମ୍ୟାନ୍, ମାନେ ପୁରା ଝାଡ଼ୁ ଫାଡ଼ୁ ଧରି ପୁରା ଗୋଟେ ଯେଉଁ ଲେବର ଯାଆନ୍ତି ଦେଖନ୍ତି କାମ କରି, ସେତେବେଳେ ଟିକେ ଚିକଣ ହେଇକି ଯାଉଛନ୍ତି। ମୁଁ ପୁରା ଯେମିତି ସତରେ ଡ୍ରେନ୍ ସଫା କରି ଯାଉଛି, ପୁରା ସେମିତି ଘର ଯାକ ବୁଲୁଥିବି ଦେଖିବେ ହେଲା। ତ ଚାଲନ୍ତୁ, ବିଲ, ଆମ ବିଲ ବି ଦେଖନ୍ତୁ। ବିଲ ଭାଇ ବି ଭିଡ଼ିଓ କରୁଛନ୍ତି, କାରଣ ଯେହେତୁ ମୋର ଡେଲି ବ୍ଲଗ୍, ମୁଁ ତ କୁଆଡ଼େ ଯାଇପାରିବିନି, ସିଏ ତ ଯାଉଛନ୍ତି, ସିଏ ଭିଡ଼ିଓ କରିକି ଆଣିବେ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ କ'ଣ ହେବ, ରୋଷେଇବାସ କ'ଣ କରିବା କ'ଣ ନାହିଁ, ଯେତେବେଳେ ଯେତେବେଳେ ହେବ ଖାଇବା ଖାଇବା ସେତେବେଳେ ଦେଖିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ। ସାଙ୍ଗମାନେ, ଯଦି ମୋ ବ୍ଲଗ୍ ଭଲ ଲାଗୁଛି ତାହେଲେ ଚ୍ୟାନେଲଟିକୁ ସପୋର୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଆକ୍ଚୁଆଲି ଡୁଙ୍ଗୁ ପୁଅକୁ ଡାକିଥିଲି, କାରଣ ଭାଇ ନାହାନ୍ତି, ଡବଲ କାହିଁ ଆସିବ ଶୋଇବାକୁ। ମୁଁ ଡୁଙ୍ଗୁ ପୁଅକୁ ଡାକିଥିଲି। ମୁଁ କହିଲି ସିପ୍ରା, ତୁ ଡୁଙ୍ଗୁ ପୁଅକୁ ଆଣିକି ଆସିବୁ, 2 ଦିନ ସେ ରହିକି ଯିବ। ସେ କ'ଣ କରୁଛି କି ଜାଣି, ଆସିବ କି ନ ଆସିବ ମୁଁ ବି ଠିକ୍ରେ ଜାଣିନି, କାରଣ ଡୁଙ୍ଗୁ ପୁଅର ଟିକେ ଟିକେ ଦେହ ଟିକେ ତାତିଥିଲା କାଲିଠୁ। ତ ସେ ଆସିବନି କି ନ ଆସିବ ମୁଁ ବି ସେଇଟା ବି କନଫ୍ୟୁଜ୍। ତ ଦେଖିବା ସେ କ'ଣ ହେଉଛି। ଆଉ ଡୁଗୁକୁ ଟିକେ ଆଣିକି ଟିକେ ଗିଲ ଉଛଳ କରିକି ଛାଡ଼ିଦେବା ଆଉ ହେଲା। ମୁଁ ତ ଯାଇପାରୁନି, ସିଏ ହେଲେ ମୋ ପାଖକୁ ଆସିବ। ହଉ ଚାଲନ୍ତୁ, କ'ଣ ହେବ ମୁଁ କିଛି ସାଙ୍ଗମାନେ କହିପାରୁନି, ସେଥିପାଇଁ ମୁଁ ଡିସାଇଡ଼୍ କିଛି ବି ଜାଣିନି। ଯାହା ହେବ ମୁଁ ଧୀରେ ଧୀରେ ଆପଣଙ୍କୁ ଅପଡ଼େଟ୍ ଦେବି। ସେ ଆସିବେ କି ନ ଆସିବେ ମା ପିଲା ମୁଁ ଜାଣିନି, କିନ୍ତୁ ରୋଷେଇ କ'ଣ ହେବ କ'ଣ ନାହିଁ ଏରା ସବୁ ଆଜି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଦିନଟା ଆଜି କେମିତି କଟୁଛି, ଭଗବାନ କ'ଣ ରଖିଛନ୍ତି ଆଜି। ସାଙ୍ଗମାନେ, ଆସିଗଲା ଆମର ଦହି ଆଉ ଛତୁ ହାଫ୍ କେଜି। ବବୁଲ ଆଣିକି ଦେଇକି ଭାଇ ନାହାନ୍ତି ନା, ବାବାଙ୍କୁ ଫୋନ୍ କରୁଥିଲି ଯେ ବାବାଙ୍କ ପାଖରେ ଯେଉଁ ଯିଏ ଦେଉଛନ୍ତି ଛତୁ, ତାଙ୍କ ଦୋକାନ ଆଜି ଖୋଲା ନାହିଁ। ତ ଏଠି ଖିଆଯିବ ଟେଷ୍ଟି ଟେଷ୍ଟି ଦହି ବରା। ମୁଁ ତ ସାଙ୍ଗମାନେ ମୁଁ ଆଳୁ ଖାଏନି ଦହିବରାରେ, ମୁଁ ଖାଲି ବରା ଖାଏ।
ରାମ ଖାଇକି କହୁଛି, ଆମ ବାରିଆଡ଼େ ଯୋଉ ମଶା ହେଇଛି, କବାଟ ଖୋଲିବୁ ମାନେ ମଶା ଘର ଦୁଆର। ଓହୋ, ଖାଇଗଲା।
ମତେ କାମୁଡୁଛନ୍ତି।
ହଁ ପରା, ଦେଖୁନୁ କେତେ ମଶା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ଝୋଳ ଖାଲି ଖାଇବି, ରାମ ତ ତାର ବାକି ସବୁ ଖାଇବ। ମୁଁ ସେ ଖାଇକି ଆଇଛି, ମୁଁ କହିଲି ତୁ ଆ ଖାଇବୁ, ଯାଇକି ଆଣିକି ଫୁଡ, ମୁଁ ଖାଇବିନି। ମୁଁ ତାକୁ କହିଥିଲି 15 ଟଙ୍କା ଆଣିବୁ।
ମୁଁ ମୋର ମନେ ନାହିଁ ମାମୁଁ କହିବାକୁ, ମାମୁଁ କହିଥିଲେ 30 ଟଙ୍କା ତାଙ୍କୁ କହିଦେଇଛନ୍ତି ଆଣିବାକୁ।
ଖାଇପାରିବିନି ଏତେ।
ମୁଁ ଆଉ କିଛି ଖାଇନି, ମତେ ଭୋକ ହେଇଗଲାଣି, ମୁଁ ମନ ଇଚ୍ଛା କୁଆଡ଼େ ଅନେଇଛି, ମୁଁ ନିଜେ ଖାଇଦେଇଛି।
ତୁ ଜାଣିନୁ ମାମା ଦହିବରାରେ ଆଳୁ ଖାଉନି ବୋଲି?
ମୁଁ ବି ଜାଣିନି ଦହିବରା ଖାଇଛି ବୋଲି କି କଣ କେମିତି ଲାଗୁଛି ଦହିବରା।
ଆଉ ତୁ ତ ତୁ ସବୁ ଭୁଲି ଯାଉଛୁ ଖାଲି ଆଉ ଘୋଳ।
କେମିତି ଲାଗୁଛି ମୁଁ ଦହିବରା ଜାଣିନି, ମନ ଇଚ୍ଛା ଖାଇକି ପଳେଇ ଯାଉଛି, ଜୋରେ ଭୋକ ଲାଗୁଛି ମତେ ଜୋରେ, କିଛି ଜାଣିନି, ନାଚୁଛ ତମେ।
ଆଜି ସେ ଖୋଲି ନାହାନ୍ତି କି ସାଧା ଦହିବରା ବିନା ପିଆଜ ରସୁଣ, ଭଲ ଲାଗୁଛି, ଟେଷ୍ଟ ଭଲ ଅଛି। ବିନା ପିଆଜ ରସୁଣ ବାକି ଜଣା ପଡ଼ିଯାଉଛି ତା ଟେଷ୍ଟ। ମାନେ କାହିଁ କହିଲେ ସାଙ୍ଗମାନେ, ଆଜି ରବିବାର ନା, କାଲି ସୋମବାର ପାଣି ଢାଳିବେ, ପ୍ରବଳ କାଉଡ଼ିଆ ଯାଉଛନ୍ତି, ଭଲ ଏଇନା ସାଧା ରସୁଣ ବିନା ପିଆଜ ରସୁଣ, ଆଉ ଟିକେ ଟେଷ୍ଟଟା ଟିକେ ଅଲଗା ଅଛି, ଜଣା ପଡ଼ିଯାଉଛି ଆଉ।
ତାଙ୍କ କଲର ଦେଖୁନ।
ଏ ସେ ବିନା ପିଆଜ ରସୁଣ ବା ସେଥିପାଇଁ ହବ, ଅଦାରେ ଖାଲି ବରା ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ମୋର ଖାଲି ଦହିବରା, ଝୋଳ ଆଉ ପାମ୍ପଡ଼। ସାଙ୍ଗମାନେ, ଏଠି ଛୋଟ ଛୋଟ ଯେଉଁ ସବୁ ଛୋଟ ଛୋଟ ସାଇଜ୍ର ଛତୁ ଥିଲା, ତାକୁ ଏମିତି 2 ଖଣ୍ଡ ଲେଖେ କରି ରଖିଦେଇଛି। ଆଉ ଏଠି ପିଆଜ ଟମାଟୋ ଫାଳେ କାଟିକି ରଖିଛି, ଗୋଟେ ପିଆଜ ଆଉ ଟମାଟୋ ଫାଳେ। ଆଉ ଏଠି ଯେଉଁ ବଡ଼ ବଡ଼ ଛତୁ ଯେଉଁଗୁଡ଼ା ଥିଲା, ଯେଉଁ ଟିକେ ଟିକେ ବଡ଼ ସାଇଜ୍ର ଯେଉଁ ଥିବ, ମିଶେଇକି ଦେଉଛନ୍ତି ନା ଛତୁ ଗୁଡ଼ାକ। ଆଉ ତ ସେ ବଡ଼ ସାଇଜ୍ ଛତୁ ଯେଉଁଟା ଗୋଟା ବି ଅଛି, ପୁରା ଗଛ ଭଳିଆ, ସେଇଗୁଡ଼ାକ ମୁଁ ଭାଜୁଛି। କାହିଁକି କହିଲେ ଏମିତି ତେଲରେ ଖାଲି ଲୁଣ ଆଉ ହଳଦୀ ଗୋଳେଇକି ଭାଜିଲେ ଆଉ ଟିକେ ଚିଲି ଫ୍ଲେକ୍ସ ଖାଲି ଛିଞ୍ଚା ହେବ, ଆଉ ଟେଷ୍ଟ ଲାଗେ ଖାଇବା ପାଇଁ। ତ ଏମିତି ଭାଜିଛି। ଆଉ ଆକୁ ବି ମଧ୍ୟ ଏମିତି ଭାଜିବି, ପିଆଜ ଟମାଟୋ ଦେଇକି ସେଥିପାଇଁ ଅଲଗା ଅଲଗା ଭାଜିବି, ଯେଉଁଟାକି ଖାଇବାକୁ ବି ବଢ଼ିଆ ଲାଗିବ। ଆଜି ପଖାଳ ଭାତକୁ ଛତୁ ଭଜା ସାଙ୍ଗମାନେ, ଛତୁ ଭଜା। ସାଙ୍ଗମାନେ, ଛତୁ ଭାଜିଦେଲି, ଯେମିତି ଭଜା ହେବା କଥା ଦୁଇଟା ଏକ ପ୍ରକାର ଭାଜିକି ସେଠି ରଖିଦେଲି ଗ୍ୟାସ୍ ପାଖରେ, ସେ ତାର ରହିଲା। ଖାଇଲା ବେଳେ ଖାଲି କାଢ଼ିବି, ଖାଇବି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ମୋ ପୁଅର ଗୋଟେ ଧଳା ସାର୍ଟ ଦେଖୁନାହାନ୍ତି, ପକେଟ୍ ଫାଟିଯାଇଛି। ଏଠି ଟିକେ ନାକୁ ଫାଟିଛି, ନହେଲେ ତାକୁ ପୁରା ଖଣ୍ଡ କରିଦେଇକି ଆଣିକି ଆସିବେ। ଆଉ ହାତ ଟିକେ କାଖ ଫାଟିଛି। ସବୁବେଳେ ତା ସାର୍ଟ ସିଲେଇ ସିଲେଇ ବିଶ୍ୱାସ କରେନି, କାଖ ସାଇଡ଼୍ ଗୁଡ଼ା ଯେମିତି ସବୁ ଛୁଞ୍ଚି ଗଳି ଗଳିକା, ମାନେ ପୁରା କ'ଣ ସେ ଆଁ କରିକି ସବୁ ଥିବ। ଛାଡ଼ନ୍ତୁ ସେ ଯାହା ବି। ଆଉ ମୋର ଏଇ ଡ୍ରେସଟା ମୁଁ ଏଇଟାକୁ ଆଇରନ୍ କରିଦେଇଥିଲି, କିନ୍ତୁ ହେଲେ ବି ସେ କ'ଣ ହେଇଛି କହିଲେ ସାଙ୍ଗମାନେ, ଯେଉଁ ଡବଲ୍ ସିଲେଇ କରିବାକୁ ପଡ଼ିବ। ମୁଁ ତାକୁ ଖାଲି ଟାଇଟ୍ ମାରି ଦେଇଥିଲି, ଡବଲ୍ ସିଲେଇ କରିନଥିଲି ଯେ ସେ ଏଇ ପେଟ ଠାଟା ଟିକେ ଫିଟି ଯାଇଛି। ତ ତାକୁ ଦେଖିଲି ଯେ ପୁରା ମାନେ ପୁରା କ'ଣ ମାନେ ଫିଟିଲା ଭଳିଆ ହେଇକି ଅଛି, ତ ସେଥିପାଇଁ ତାକୁ ଡବଲ୍ ସିଲେଇ କରିବାକୁ ପଡ଼ିବ। ଟିକେ ମେସିନ୍ କାମ ସାରିଦେବା ହେଲା। କାହିଁକି କହିଲେ ଗୁଡୁ ପୁଅ ଆସିବ 4ଟା ବେଳକୁ, ଫୋନ୍ କରିଥିଲି। ତ ଗୁଡୁ ପୁଅ ଆସିଲା ମାନେ ଭାବନ୍ତୁ କ'ଣ ଘର କ'ଣ ହେବ। ତ ସେଥିପାଇଁ ତାକୁ ଗେଲ ବଛଡ଼ କରାହେବ। ଆଉ ବ୍ଲଗ୍ ବନ୍ଦ, ସବୁ ବନ୍ଦ, ସବୁ ବନ୍ଦ। ତେଣୁକରି ଚାଲି ସିଲେଇ ସୁଲା କରି ସବୁ କାମ ରେଡ଼ି କରିକି ବସିବି। ମୋ ଡୁଗୁ ଆସିଲେ ମୁଁ ଗେଲ ବଛଡ଼ କରିବି ହେଲା। ଟାଣଟାଣା, ଇଏ ହେଲା ମୋ ଖାଇବା। ତ ଦେଖନ୍ତୁ ସାଙ୍ଗମାନେ, ଛତୁ ଭଜା ଯେଉଁ ଖାଲି ଲୁଣ ହଳଦୀ ଗୋଳି ଭାଜିଥିଲି, ପିଆଜ ଟମାଟୋ ଦେଇକି ମସଲା ଗୁଣ୍ଡ ଟିକେ ଦେଇକି ଭାଜିଥିଲି। ଆଉ ଏଠି ପୋଟଳ ଆଉ କାଙ୍କଣ ଭଜା। ଆଉ ଇଏ ହେଲା ଆମର ପ୍ରିୟ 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 ଅତି ପ୍ରିୟର ପଖାଳ, ତା ଲଙ୍କା ରସୁଣ। ତ ଚାଲି ସାଙ୍ଗ, ମୁଁ ଭୋଜନ କଲି। ତ ଭୋକ ଲାଗିଲାଣି। ରାମ ପଳେଇଛି ଗାଁକୁ। ସେ ଯେତିକି ଦହିବରା ଖାଇଛି, ସେ 3ଟା 2ଟା ଯାଏଁ ଭାତ ଖାଇବନି। ସେ ପଳେଇଲା, ସେ ମଗିଲାନି ବି ଖାଇବାକୁ। ଯେତେ କହିଲି, ମୁଁ କହିଲି ଖାଇଦେଇକି ଯା, ମଗିଲାନି ସେ, ମଗିଲାନି। ସେ ଯାଇଛି ଏଠି, ସେ କେତେବେଳକୁ ଖାଇକି ଆସିବ ତା ମାଇଁ ସାଥିରେ। କାଲି ସକାଳୁ ସେ ଯାଇକି ଆସିବ। ତ ଚାଲନ୍ତୁ, ଆମେ ଏଠି ଭୋଜନ କଥା ବୁଝିଦେବା। କ'ଣ ଆରେ, ଆଉ କ'ଣ ବ୍ଲଗ ବନେଇବି? ବାବୁ ସାନ୍ତ ଆମର ଆଇଛନ୍ତି, ଚଲେଇଛନ୍ତି ଗେଲ ବସର ସାନ୍ତ। ଦେଖିଲ ତା ସେଜ ତାର, ଦେଖ ଏଇଠି ଏଇଠି ଇଏ ତ ରହିବାର ନାହିଁ, ତାକୁ ଖାଲି ହେଇଛନ୍ତି ଆଉ।
ଖାଇବ, ନିଦ ହେଇନି, ନିଦ ନାହିଁ, ଖେଲ ହବ, ଖାଲି ଖେଲ ହବ। ହଉ, କୁଆଡେ ବୁଲିବ? ଜାଡ଼ିଗଲାଣି ରେ।
କଛା ମାରି ଗୋଟେ ଚଲେଇଛି। କେତେଟା ଏସି ଅଛି କି?
ଦିଅ।
ଏସିରେ 25ରେ ଅଛି ନା କଣ? 25 ଅଛି କି? ଏଇଠି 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 ରିମୋଟ, ଏଇଠି, ଏଇ ମୋବାଇଲ ତଳୁ, ଏଇ ଖଟରେ କରରେ।
କାଇଁ ମୋ
ତ ସାଙ୍ଗମାନେ ଦେଖୁନାହାନ୍ତି, ମୁଁ ଗୋଟେ ହାର ପିନ୍ଧିଛି।
ପୁରା ଦେଖି ତଳଟା କମିବ, ତଳଟା ବନ୍ଦ କରିଦଉନୁ। ହଁ, ଏଇଟା ତ ସାଙ୍ଗମାନେ ଦେଖୁଛନ୍ତି ସୁନାହାର, ଗୋଲ୍ଡ ଜୁଏଲାରୀ। ନାଇଁ, ଆଉ ଚିପୁନୁ ଜୋରେ। ହଁ, ହେଲା ଗୋଲ୍ଡ ଜୁଏଲାରୀ ସାଙ୍ଗମାନେ। କାହିଁ କହିଲେ ୟାରି ପାଇଁ କାଢିଛି। ମୋ ମଙ୍ଗଳସୂତ୍ର କାଲି ଭିଡୁଛି ଧରିକି। ତାଙ୍କୁ ଭିଡୁଛି, ଦାଢି ଫାଡି ମୁଠେଇକି ପୁରା ମୁଠା ମୁଠା କରିକି ଖାଲି ଭିଡୁଛି ପୁରା। ଚୁଟି ଫୁଟା ତ ଆଉ ରଖିବନି ଯେ ଉପାଡ଼ି ଦବ ଆଉ।
କଣ?
ମୁଁ କିନ୍ତୁ କଥା ହଉନି।
କଣ କହିବ? ତମେ ଯାଇଥାନ୍ତ ମୋ ସାଙ୍ଗରେ।
ବୋପାଲୋ, ଗେଲ ପିସକୁ ବୋପା କଣ କହିଦେଇ ଯାଉଛି, ବୋପା କି ଗେଲ କରୁଛି।
ନିଦ ଆସୁନି, ନିଦ ଆସିନି, ନିଦ ଆସିନି।
4ଟା 5ଟା ବେଳୁ ସେ ଆଇଲାଣି, ପାଲା ଚାଲିଛି ଆଉ।
ଆସିନି।
ହେଲା, କୁହନି କୁହନି, ଯାହା ସେ କଲା।
ନିଦ ଆସିନି।
ତ ସିଏ ଆଜି ତାକୁ ତ ୟୁଟ୍ୟୁବରୁ କ'ଣ କି ଗାଇଡ଼ଲାଇନ୍ ବାହାରିଲାଣି, ଷ୍ଟ୍ରାଇକ୍ ବାଜିଲା ମାନେ ଆଉ ଭିଡ଼ିଓ ହିଁ ବନେଇ ପାରିବନି।
ନିଦ ଆସିନି।
କ'ଣ କି ୟୁଟ୍ୟୁବ ବାହାର କରୁଛି ବେପାର ଲୋ ମା, ମୁଣ୍ଡ ଖରାପ ହେଇଯାଉଛି।
ନିଦ ଆସିନି।
ତାକୁ ମୁଁ ଭୟରେ ଆଉ ଆଣିପାରୁନି।
ନିଦ ଆସିନି ବାବା।
କ'ଣ ବ୍ଲଗ୍ ହବ ମୁଁ କହିପାରୁନି। ତ ଚାଲନ୍ତୁ, ଗୁଗୁ ଆଇଛି ଯେହେତୁ ତା ସାଙ୍ଗରେ ଆମର ଚାଲିଛି ମଜା ମସ୍ତି ସବୁ ତା ସାଙ୍ଗେ ଚାଲିଛି। ବୋପାର ଚୁଟି ଫୁଟି ମୁଠେଇକି ଭିଡୁଛି ଧରିକି।
ଆରେ, ମୋ ଚୁଟି ଧରିଲାଣି ଏଥର।
ସାଂଘାତିକ ରେଟ୍ରେ ଭିଡୁଛି ଚୁଟି।
ଏଥର ଧରିଛି ଯେତିକି।
ଦେ ଦେ ଦେ, ତୋ ନାନୀ ଯାକ ସୁଝେଇ ଦେ।
ଏ?
ଖଜୁରୀ ପଦା ଟୋକା ପ୍ରମାଣ କରିଦେ ଆମର। ଦେ କହ, ମୋ ନାନାକୁ ଆଉ ହଇରାଣ କଲେ ମୁଁ ଏମିତି ଆସିକି ଚୁଟି ଭିଡ଼ିବି। ଚାଲିଛି ସାଙ୍ଗମାନେ ଖୁସି ଆଉ ସିପ୍ରାଠି ବଇଛି।
ହଉଲୋ।
ଆମେ ଭାତ ବାଢ଼ିକି ଥୁଆ ହେଇଛି ସଜଡ଼ା ହେଇକି ପୁରା ସ୍ଲାବ୍ ଉପରେ। ଖାଲି ଏଇ ବାବୁଙ୍କୁ ଆମେ ଅନେଇକି ଥିଲୁ, ବୋଲେ ଆସିବେ ତ ଖାଇଦେବା ସାଙ୍ଗ ହେଇକି। ଆଉ ଛୁଆଟେ ଥିଲେ ଘର ଗହଳି ଆଉ କୁହନି। ଆଉ ୟୁଟ୍ୟୁବ ତ ଏତେ ବେପାର ବାହାର କରୁଛି, ତାକୁ ଆଣି ହଉନି। ତାକୁ ଆଣି ହେଲେ ମସ୍ତ ଭିଡ଼ିଓ ସବୁ ହୁଅନ୍ତା। କ'ଣ କରିବା ଆଉ, ତାକୁ ତ ଆଣି ହବନି କ୍ୟାମେରାରେ ସାଙ୍ଗମାନେ। ତ ଚାଲନ୍ତୁ ଭାତ ଖାଇବା, ଶୋଇବା। ମଶା ଗୋଟେ ଖାଇଛି ଦେଖୁନୁ କୋଉଠି ଆସି, ଆଉ କୁଆଡ଼େ ଆଉ ଜାଗା ମିଳିଲାନି, ଖାଇଛି କୋଉଠି। ହଉ, ତ ଚାଲନ୍ତୁ, ସେ ତାର ଗୋଟେ ବେପାର ଚାଲିଛି, ତାର ଗୋଟେ ଚାଲିଛି। ତାକୁ ତେଲ ଲଗା ହଉଥିଲା। ଏ ତେଲ ଲଗାଉଥିଲି, ତମେ ଲାଇଲନି। ହସୁଥାନ୍ତ, ଦେଖିଥାନ୍ତ କି ହସ। ଫୁ କରି ଖାଲି ଛେପ ପକଉଛି ଫୁ।